ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ଇନ୍ ହାଉସ୍ ଆଡ଼ଭର୍ଟାଇଜମେଣ୍ଟଟି ଆସିଅଛି। କ'ଣ ରହିଛି ଜବ୍ କ୍ରାଇଟେରିଆ, କେତୋଟି ଲେଖା ପଦବୀ ରହିଛି, କ'ଣ କ'ଣ ପଦବୀ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସାଲେରୀ କ'ଣ ରହିଛି, ଏହାର ଲାଷ୍ଟ ଡେଟ୍ କେବେ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ବ୍ଲକ୍ ପ୍ରୋଗ୍ରାମିଂ ମ୍ୟାନେଜର ଦୁଇ ଗୋଟି ସିଟ୍ ରହିଛି। RMNCH family planning counsellor ଗୋଟିଏ ସିଟ୍ ରହିଛି। ସିନିୟର TB lab supervisor ଗୋଟିଏ ସିଟ୍ ରହିଛି। ଆୟୁଷ MO ଆୟୁର୍ବେଦିକ ଛଅ ଗୋଟି ସିଟ୍ ରହିଛି। ହୋମିଓପାଥିକ ଛଅ ଗୋଟି ସିଟ୍ ରହିଛି। RBSK MHT Ayurvedic doctor male ଦୁଇ ଗୋଟି ରହିଛି। ଆୟୁର୍ବେଦିକ ଡକ୍ଟର ଫିମେଲ୍ 14 ଗୋଟି ସିଟ୍ ରହିଛି। ହୋମିଓପାଥିକ ଡକ୍ଟର ମେଲ୍ ଗୋଟିଏ ସିଟ୍ ରହିଛି। ହୋମିଓପାଥିକ ଫିମେଲ୍ ଡକ୍ଟର ଆଠ ଗୋଟି ସିଟ୍ ରହିଛି। ଏହାର ଅଫିସିଆଲି ୱେବସାଇଟ୍ଟି ହେଉଛି www.ganjam.nic.in। ଏହାକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। 10/4/2024 5ଟା PM ପୂର୍ବରୁ। କେଉଁ ଆଡ୍ରେସରେ କରିବେ ନା Chief District Medical and Public Health Officer, Ganjam, near City Hospital, Berhampur, pin 760001। ଏହି ଆଡ୍ରେସରେ ଆପଣ ଆପ୍ଲାଏ କରିପାରିବେ। ତଳେ ଦେଇଛି ଆପଣଙ୍କର ଫର୍ମଟି ଦେଖନ୍ତୁ। Name of the post applied for, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। Name of the applicant block letter, block ଲେଟରରେ ଆପଣଙ୍କର ନାମ ଲେଖିବେ। ଫାଦର୍ସ ନେମ୍, ଆପଣଙ୍କର ବାପାଙ୍କ ନାମ ଲେଖିବେ। ସେକ୍ସ ଫିମେଲ୍ କିମ୍ବା ମେଲ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ଆଉ କ୍ୟାଟେଗୋରିଜ୍ ଲେଖିବେ, କେଉଁ କାଷ୍ଟର, SC, ST, SEBC, UR, PWD, ex serviceman, women ଲେଖିବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ। କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ID ଦେବେ, ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ଲେଖିବେ, date of joining in the same post ନାହିଁ, ତାପରେ ଯାହା ଅଛି ଆପଣ ଲେଖିବେ। ଡକୁମେଣ୍ଟ କ'ଣ ଦେବେ ନା ଆପଣ ଯଦି NOC with continuously and experience certificate if any in same post number NHM issued by concern CDM and PHO, ଆଉ କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଉ ଏନି ଆଇଡେଣ୍ଟି ପ୍ରୁଫ୍ ଦେବେ, ମାନେ voter ID, Aadhaar card, PAN card, ଆଉ photo copy of all academic certificate and marksheet self attested କରିକି ଦେବେ। ପାସପୋର୍ଟ ସାଇଜ୍ ଓନ୍ ଫଟୋ ଦେବେ ଦୁଇ କପି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।